ସମ୍ବଲପୁର ଜିଲ୍ଲାପାଳଙ୍କ ଅଭିନବ ପ୍ରୟାସ। ଜିଲ୍ଲାପାଳ ସମର୍ଥ ବର୍ମା ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସକାଳୁ ସକାଳୁ 25 କିଲୋମିଟର ସାଇକେଲ ଚଳାଇ ବିଭିନ୍ନ କାମର ଅନୁଧ୍ୟାନ କରିଛନ୍ତି ସେ। ସକାଳେ ସେ ହୁମା ମନ୍ଦିର ଯାଇ ସମସ୍ତ କାମର ଅନୁଧ୍ୟାନ କରିଥିଲେ। ଏଥିସହ ରାସ୍ତାରେ ପଡୁଥିବା ବିଭିନ୍ନ ଗାଁକୁ ଯାଇଥିଲେ। ପରେ ଡଙ୍ଗାରେ ପାର ହୋଇ ନଦୀର ଆରପଟକୁ ଯାଇ ସେଠାରେ ବିଭିନ୍ନ କାମର ଅନୁଧ୍ୟାନ କରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ତେବେ ବିଷ୍ଣୁ, ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା ସକାଳୁ ସକାଳୁ 25 କିଲୋମିଟର ସାଇକେଲ ଚଳାଇ ବିଭିନ୍ନ କାମର ଅନୁଧ୍ୟାନ କରିଛନ୍ତି। ତେବେ ଜିଲ୍ଲାପାଳଙ୍କର ଏପରି କାମକୁ କେତେ ପ୍ରଶଂସା କରାଯାଉଛି ସାଧାରଣରେ?
ଦେଖନ୍ତୁ, ସାଧାରଣ ନିହାତି ପକ୍ଷରେ ପ୍ରଶଂସା କରାଯାଉଛି। ଯେତେବେଳେ ଜିଲ୍ଲାପାଳ ନିଜେ ସାଇକେଲରେ ଯାଉଛନ୍ତି, ବିଭିନ୍ନ ଗାଁରେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ତାପରେ ପରେ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରୁଛନ୍ତି, ନିହାତି କୋଉଠି ନା କୋଉଠି ଏଇ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ଯଦି ଦେଖିବା, ସମ୍ବଲପୁର ଜିଲ୍ଲାପାଳଙ୍କ ଇଏ ପ୍ରଥମ କାମ ନୁହେଁ। ଆଗରୁ ମଧ୍ୟ ଥରେ ଗୋଟେ ସ୍କୁଲକୁ ପଶିଯାଇ ଛାତ୍ରଛାତ୍ରୀମାନଙ୍କୁ ଗଣିତ ପଢେଇବାର ନଜର ଆସିଥିଲା, ଆଉ ସେଇ ସମୟରେ ଶିକ୍ଷୟିତ୍ରୀମାନଙ୍କୁ ତାଗିଦ କରିବାର ମଧ୍ୟ ନଜର ରହିଥିଲା। କୋଉଠି ନା କୋଉଠି ଜିଲ୍ଲାପାଳ ମାନେ ଯେତେବେଳେ ସୋସିଆଲ ସାଇଡକୁ ଆସୁଛନ୍ତି, ଯେତେବେଳେ ସାଇକେଲରେ ଯାଉଛନ୍ତି, କିଛି ଅଭିନୟ କରିବା ପାଇଁ ଚାହୁଁଛନ୍ତି, ନିହାତି ପକ୍ଷେ ସେମାନେ ଗୋଟେ ବଡ ସଫଳତା ପାଉଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ଯୋଉ ଛୋଟମୋଟ ଦୁର୍ନୀତି ରହୁଛି, ଯୋଉଠି ଗାଁର ଅସୁବିଧା ରହୁଛି, ସେସବୁ ତାଙ୍କ ସାମ୍ନାକୁ ତୁରନ୍ତ ଆସୁଛି, ଯାହାଫଳରେ କି କୋଉଠି ନା କୋଉଠି ଉନ୍ନୟନମୂଳକ କାର୍ଯ୍ୟ କରିବାରେ ସଫଳ ହେଉଛନ୍ତି ଜିଲ୍ଲାପାଳ ମାନେ। ଯଦି ଆମେ ଦେଖିବା, ଗତକାଲି ଯେତେବେଳେ ସମର୍ଥ ବର୍ମା 25 କିଲୋମିଟର ସାଇକେଲରେ ଯାଇଥିଲେ, ଏଠୁ ପାଖାପାଖି 25 କିଲୋମିଟର ଭିତରେ ଅନେକ ଗୁଡ଼ିଏ ଗାଁ ପଡେ। ଗାଁର ବିଭିନ୍ନ ବର୍ଗର ଲୋକଙ୍କୁ ଯେତେବେଳେ ସେ ଭେଟେଇଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ, ସିଧାସଳଖ ଯାଇକି ସେ ଧମାରେ ପହଞ୍ଚିଥିଲେ। ଧମାରେ ପାଖାପାଖି 60 ଲକ୍ଷ ଟଙ୍କାର ଯୋଉ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ତାକୁ ସେ ତଦାରଖ କରିଥିଲେ, ଧମାକୁ ପରିଦର୍ଶନ କରିଥିଲେ, ଡଙ୍ଗାରେ ବସି ନଦୀର ଆର ଫାଳକୁ ଯାଇ ଏକ ମନ୍ଦିର ଥିବ ତାର ମଧ୍ୟ ତଦାରଖ କରିଥିଲେ। କୋଉଠି ନା କୋଉଠି ଜିଲ୍ଲାପାଳ ଅଚାନକ ପହଞ୍ଚିବା, ଅଭିନୟ ଉପାୟରେ ପହଞ୍ଚିବା, ଯୋଉ କାମ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ଯଦି ସେମାନଙ୍କ ଦୁର୍ନୀତି କରିବାର ମଧ୍ୟ ଇଚ୍ଛା ଥିବ ତାହେଲେ ସେ ଦୁର୍ନୀତି କରିବା ଅସମ୍ଭବପର ହବ ନାହିଁ। ରୀମା।
ତେବେ ଜିଲ୍ଲାପାଳଙ୍କ ସହ ଆଉ କେଉଁ କେଉଁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ?
ଦେଖନ୍ତୁ, ଜିଲ୍ଲାପାଳଙ୍କ ସହିତ ଏସପି, ସମ୍ବଲପୁର ଏସପି ମଧ୍ୟ ଥିଲେ, ଜଣେ ଟ୍ରେନିଂ ଜିଲ୍ଲାପାଳ ଥିଲେ, ମାନେଶ୍ୱରର ଆପଣଙ୍କ ବିଡିଓ ମଧ୍ୟ ସେଠି ଥିଲେ। ତ ସମସ୍ତେ ଅଧିକାରୀ ମାନେଶ୍ୱର ବିଡିଓ ପରବର୍ତ୍ତୀ ଅବସ୍ଥାରେ ପହଞ୍ଚିଥିଲେ, କିନ୍ତୁ ଏସପି ଆଉ ଜିଲ୍ଲାପାଳ ନିଜେ ସାଇକେଲରେ ଯାଇଥିଲେ, ଆଉ ସାଇକେଲରେ ପହଞ୍ଚିଲା ପରେ ମାନେଶ୍ୱର ବିଡିଓଙ୍କୁ ଖବର ଦିଆଯାଇଥିଲା। ଏଠୁ ଆପଣ ଚିନ୍ତା କରିପାରୁଥିବେ ଯେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟ କଣ ଥିଲା। ଜିଲ୍ଲାପାଳ ଚାହୁଁଥିଲେ ନିଜେ ସିଧାସଳଖ ଆଗ ଜାଗା ଉପରକୁ ପହଞ୍ଚିବେ, ନିଜେ ତଦାରଖ କରିବେ, ତାପରେ ବିଡିଓଙ୍କୁ ଖବର ଦେବେ। ଅନ୍ୟପଟେ ଯେତେବେଳେ ରାସ୍ତାରେ ଯାଉଥିଲେ, ବିଭିନ୍ନ ଲୋକଙ୍କ ସହିତ ସେ ଆଲୋଚନା କରୁଥିଲେ, ଲୋକଙ୍କ ସମସ୍ୟା ବୁଝୁଥିଲେ ଯେ ଗାଁର କୋଉଠି ଅସୁବିଧା ରହୁଛି, ଗାଁର ପରିବେଶକୁ କିପରି ଅଧିକ ଉନ୍ନତି କରାଯିବ, ଗାଁର ସମସ୍ୟା କେମିତି ସାମ୍ନାକୁ ଅଣାଯିବ ଆଉ ତା ଦୂର କରାଯିବ, ତା ପ୍ରତି ମଧ୍ୟ ଲୋକଙ୍କ ସହିତ ଆଲୋଚନା କରୁଥିଲେ। ଆପଣ ଗୋଟିଏ ଜିନିଷ ମାର୍କ କରିବେ, ଯେତେବେଳେ ଗ୍ରିଭାନ୍ସ ହୁଏ, କିଛିକାଂଶ ଲୋକମାନେ ଗ୍ରିଭାନ୍ସକୁ ଆସିଥାନ୍ତି ଆଉ ସେମାନେ ତାଙ୍କ ଦାବିପତ୍ର ଦେଇଥାନ୍ତି, କିନ୍ତୁ ଅଧିକାଂଶ ଲୋକ ଗାଁରେ ରହିଯାନ୍ତି, ଯେହେତୁ ସେମାନେ ଗ୍ରିଭାନ୍ସକୁ ଆସିପାରିନଥାନ୍ତି ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ। ତ ତାଙ୍କର ଯୋଉ କାର୍ଯ୍ୟ ବ୍ୟସ୍ତତା ଭିତରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟକୁ ଆସିପାରୁନାହାନ୍ତି, ଆଉ ଜିଲ୍ଲାପାଳଙ୍କୁ ସାମ୍ନାରେ ପାଉଛନ୍ତି ଆଉ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି। ଇଏ ଗୋଟେ ସବୁଠୁ ବଡ କଥା ଯେ ଯୋଉ ସମସ୍ୟା ଯୋଉ ଲାଗି ରହୁଛି ଗାଁରେ, ଯୋଉ ଉନ୍ନତି ହେବାରେ ବାଧା ସୃଷ୍ଟି ହଉଛି, ତା ହୁଏତ ଗୋଟେ ଆଗାମୀ ଦିନରେ ଦୂର ହେଇପାରେ ଯଦି ବିଭିନ୍ନ ଜିଲ୍ଲାପାଳମାନଙ୍କ ଏଇଭଳି ପଦକ୍ଷେପ ହୁଏ। ରୀମା।
ତେବେ ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଥିଲେ ସମ୍ବଲପୁର ପ୍ରତିନିଧି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ସମ୍ବଲପୁର ଜିଲ୍ଲାପାଳ ଆଜି ସକାଳୁ ସକାଳୁ ଦୀର୍ଘ 25 କିଲୋମିଟର ସାଇକେଲ ଚଲାଇ ବିଭିନ୍ନ କାମର ଅନୁଧ୍ୟାନ କରିଛନ୍ତି। ସକାଳୁ ସେ ହୁମା ମନ୍ଦିର ଯାଇ ସମସ୍ତ କାମର ଅନୁଧ୍ୟାନ କରିଥିଲେ ଏବଂ ନିକଟସ୍ଥ ଗାଁକୁ ଯାଇ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ କାମ ଉପରେ ତଦାରଖ କରିଥିଲେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ।